ରାଜ୍ୟ ସରକାର ଶିକ୍ଷାର ମାନଦଣ୍ଡକୁ ବଢ଼ାଇବା ପାଇଁ ଓ ଶିକ୍ଷାକୁ ସାର୍ବଜନୀନ ସ୍ତରରେ ପହଞ୍ଚାଇବା ପାଇଁ କରୁଛନ୍ତି ଯୋଜନା ଉପରେ ଯୋଜନା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲକ୍ଷ୍ୟ, ଓଡ଼ିଶାର ପିଲାମାନେ ଶିକ୍ଷା କ୍ଷେତ୍ରରେ ବିଶ୍ୱକୁ ନୂଆ ଦିଗ୍ଦର୍ଶନ ଦିଅନ୍ତୁ। ଏ ରାଜ୍ୟର ପିଲା ସଭିଏଁ ବଢ଼ନ୍ତୁ, ସଭିଏଁ ବଢ଼ନ୍ତୁ ଓ ଦେଶରେ ଓଡ଼ିଶାର ନାଁ ରଖନ୍ତୁ। ପ୍ରତିଟି ବିଭାଗର ମାନ ପରଖୁଛି ମୋ ସରକାର ଓ 5ଟି। କଟକ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର ନାକ ତଳେ ଓ ରାଜ୍ୟ ରାଜଧାନୀ ଭୁବନେଶ୍ୱରରୁ ଅଳ୍ପ ଦୂରତାରେ କିଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମନମାନି ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି। ଶିକ୍ଷା ଓ ଶିକ୍ଷାର୍ଥୀଙ୍କ ପ୍ରଥମ ଉପକ୍ରମ ହେଲା ସମାନୁବର୍ତ୍ତିତା, ଯାହାକୁ ବଳି ପକାଇବା ସହ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶନାମାକୁ ଖୋଲାଖୋଲି କରୁଛନ୍ତି ଉଲ୍ଲଂଘନ। ଏହା କୌଣସି ଉପାନ୍ତ ଅଞ୍ଚଳର ଚିତ୍ର ନୁହେଁ। ଏଭଳି ଅଭାବନୀୟ ଦୃଶ୍ୟ ଆସିଛି ଖୋଦ୍ କଟକ ଜିଲ୍ଲା ସାଲେପୁର ବ୍ଲକ ଚମ୍ପତି ପଞ୍ଚାୟତରେ ଥିବା ଗୋପବନ୍ଧୁ ସରକାରୀ ଉଚ୍ଚ ବିଦ୍ୟାଳୟରୁ। ରାଜ୍ୟ ସରକାରଙ୍କ ତରଫରୁ ମୋଟା ଅଙ୍କର ଦରମା ସହ ଘର ଭଡ଼ା ସହ ଆନୁଷଙ୍ଗିକ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି ଭବିଷ୍ୟତ ତିଆରି କରୁଥିବା ବିଶ୍ୱକର୍ମା ତଥା ଶିକ୍ଷକମାନଙ୍କୁ। ହେଲେ ଏମାନେ ଖୋଦ୍ ରାଜ୍ୟ ରାଜଧାନୀରେ ରହି ସ୍କୁଲକୁ ବିଳମ୍ବରେ ଆସି ଶୀଘ୍ର ଫେରିଯିବାର ଅନେକ ନଜର ଓ ଅଭିଯୋଗ ରହିଛି। ସାଧାରଣ ଲୋକଙ୍କ ଅଭିଯୋଗକୁ ଭିତ୍ତି କରି ଘଟଣାସ୍ଥଳର ସତ ପରଖିବା ପାଇଁ ଗ୍ରାଉଣ୍ଡ ଜିରୋକୁ ଯାଇଥିଲା ଗଣମାଧ୍ୟମ ଟିମ୍। ଆଉ ଯାହା ସତ୍ୟ, ତାହା ଆପଣମାନଙ୍କ ଆଖି ସାମ୍ନାରେ। ସବୁଠୁ ବିଡ଼ମ୍ବନାର ବିଷୟ, ଭବିଷ୍ୟତ ପିଢ଼ିର ଆଖି ଖୋଲୁଥିବା ଶିକ୍ଷକ ଶିକ୍ଷୟିତ୍ରୀ ଆଖିରେ ଅନ୍ଧପୁଟୁଳି ବାନ୍ଧି ଦେଉଛନ୍ତି। ଗଣଶିକ୍ଷା ବିଭାଗର ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଆଗୁଆ ଛୁଟି ଦରଖାସ୍ତ ଲେଖି ସ୍ଥିତି ଓ ସୁବିଧା ପରଖି ବିଭାଗୀୟ ଅଧିକାରୀଙ୍କୁ ଦେଇ ରୁହନ୍ତି। ଯଦି କିଛି ଅଭିଯୋଗ ନ ଆସିଲା, ସୋମବାର ଦିନ ଦରଖାସ୍ତକୁ ଚିରି ଫିଙ୍ଗି ଦିଅନ୍ତି। ଆଉ କିଛି ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଇ ଦରଖାସ୍ତ କଥା କହି ଭିନ୍ନ ପଦ୍ଧତିକୁ ଆପଣେଇ ନିଅନ୍ତି। ଆଉ କିଛି ଶିକ୍ଷକ ଶିକ୍ଷୟିତ୍ରୀ କର୍ମକ୍ଷେତ୍ରରୁ ଦୂରରେ ରହି ରାସ୍ତା ପାଖ ସ୍କୁଲକୁ ବାଛିବାର ଅନେକ ନଜର ରହୁଛି। ସେହି ଚମ୍ପତି ପଞ୍ଚାୟତରେ ଥିବା ମଦନ ମୋହନ ସରକାରୀ ବିଦ୍ୟାଳୟରେ ଯାହା ସ୍ଥିତି ଓ ସେହି ପଞ୍ଚାୟତର ଗୋପବନ୍ଧୁ ସରକାରୀ ଉଚ୍ଚ ବିଦ୍ୟାଳୟର ସମାନ ସ୍ଥିତି। ଏମିତି ବି ଶିକ୍ଷୟିତ୍ରୀ ଅଛନ୍ତି, ଯେଉଁମାନେ କି ମଦନ ମୋହନ ସରକାରୀ ବିଦ୍ୟାଳୟରୁ ଗୋପବନ୍ଧୁ ସରକାରୀ ବିଦ୍ୟାଳୟକୁ ବଦଳି ହେବା ପରେ ଜନୈକ ଶିକ୍ଷୟିତ୍ରୀଙ୍କ ଭୁବନେଶ୍ୱରରେ ରହିବାର ନିଶା ଏମିତି ଯେ ସ୍କୁଲକୁ ବିଳମ୍ବରେ ଆସିବାରେ କିଛି ପରିବର୍ତ୍ତନ କରିପାରିନି। ବ୍ଲକ ଶିକ୍ଷାଧିକାରୀଙ୍କୁ ଯୋଗାଯୋଗ କରାଯାଇଥିଲା। ବ୍ଲକ ଶିକ୍ଷାଧିକାରୀ ସମ୍ପୃକ୍ତ ଘଟଣା ଉପରେ ଅବଗତ ଅଛନ୍ତି। ଘଟଣାର ସତ୍ୟାସତ୍ୟକୁ ପରଖି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି ଶିକ୍ଷାଧିକାରୀ। ଓ ଶିକ୍ଷାଧିକାରୀ ନିର୍ଦ୍ଦେଶନାମାକୁ ଫାଙ୍କୁଥିବା ଓ ବେଖାତିର କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ କେବେ, ତାହା ଦେଖିବାକୁ ବାକି ରହିଲା। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ। ଆମେ କହୁ ପ୍ରତି ଓଡ଼ିଆର କଥା।